କାଲି ଓଡ଼ିଶା ବନ୍ଦ। ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ ବଢୁଛି ସମର୍ଥନ। କଂଗ୍ରେସ ପରେ ସମର୍ଥନ ଜଣାଇଲା ବିଜେଡି। ଚାଷୀ ସମସ୍ୟା, ପିୟୁସିସି, ସ୍ମାର୍ଟ ମିଟର ପ୍ରସଙ୍ଗରେ ବନ୍ଦ ଡାକରା। ନକଲି ଚାଷୀଙ୍କ ଆନ୍ଦୋଳନ କହିଲା ବିଜେପି।
ଓଡ଼ିଶାରେ ଅପପୁଷ୍ଟି ଥିବା ମାନିଲେ ଉପମୁଖ୍ୟମନ୍ତ୍ରୀ। ବୌଦ୍ଧ ଦରଭଙ୍ଗାରେ ଅପପୁଷ୍ଟି ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ପ୍ରଭାତୀ କହିଲେ, ଅପପୁଷ୍ଟି ମୁକ୍ତ ଓଡ଼ିଶା ପାଇଁ ସରକାର ପ୍ରତିବଦ୍ଧ। ଅଙ୍ଗନବାଡ଼ି ହେବ ଏଆଇ ବେସ୍ଡ। ସେପଟେ ବଢ଼ିଲା ଅଙ୍ଗନବାଡ଼ି ପିଲାଙ୍କ ପୋଷାକ ମୂଲ୍ୟ।
ଭୁବନେଶ୍ୱର ଷ୍ଟେସନରୁ ଗଞ୍ଜେଇ ଧରିଲା ସନ୍ଧାନୀ କୁକୁର। ରାଜ୍ୟ ବାହାରର ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କଲା ଆରପିଏଫ୍। ସେପଟେ କୋଳଥିଆରେ ଗୁଟକା ଗୋଦାମ ଠାବ। ବିଲ୍ଡର୍ସ ଅଫିସରୁ ବସ୍ତା ବସ୍ତା ଗୁଟକା ଜବତ।
ଭାରତ ୟୁରୋପୀୟ ସଂଘ ମୁକ୍ତ ବାଣିଜ୍ୟ ଚୁକ୍ତିନାମାକୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ କହିଲେ, ଦୁଇ ବଡ଼ ଅର୍ଥନୀତି ମଧ୍ୟରେ ଚୁକ୍ତିନାମା। ଚୁକ୍ତି ଭାରତର ଉତ୍ପାଦନ କ୍ଷମତାକୁ ମଜବୁତ କରିବ, ସେବା କ୍ଷେତ୍ରକୁ ନୂତନ ସହାୟତା ପ୍ରଦାନ କରିବ।
ନବରଙ୍ଗପୁର ଝରିଗାଁ ଚନ୍ଦାହାଣ୍ଡି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଘାଟିରେ ଓଲଟିଲା କଳାକାରଙ୍କ ଜିପ୍। 6 ଜଣ କଳାକାର ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଭାଙ୍ଗି ରୁଜି ଯାଇଛି ଜିପ୍।
ପୁରୀରେ ପୁଣି ଟୁର୍ ଆଣ୍ଡ ଟ୍ରାଭେଲ୍ସ ସଂସ୍ଥା ଉପରେ ଚଢ଼ାଉ। ବେଆଇନ ଟୁର୍ ଆଣ୍ଡ ଟ୍ରାଭେଲ୍ସ ପରିଚାଳନା କରୁଥିବା ସଂସ୍ଥା ଉପରେ ପୋଲିସର ଛାପା। ପର୍ଯ୍ୟଟକଙ୍କୁ ବିଭିନ୍ନ କ୍ଷେତ୍ରରେ ହଇରାଣ ସହ ଠକେଇ କରୁଥିବା ଅଭିଯୋଗ।